ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ ବହୁ ପୁରାତନ କାଳରୁ ଲକ୍ଷ୍ମୀନାରାୟଣ ମନ୍ଦିରରେ 30ତମ ନାବଗଳି ଉତ୍ସବ ସହ ଜଗତର ନାଥ ଜଗନ୍ନାଥଙ୍କୁ ପୋଖରୀରେ ଡଙ୍ଗାରେ ସାତ ଭେରା ବୁଲାଇ ନାବଗଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାନସିକ ପୂରଣ ପାଇଁ ଉପବାସ ରହି କଳସ ବୁଡ଼ାଇ ମାଙ୍କ ନିକଟରେ ଗୁହାରି କରିଛନ୍ତି। ଏଥିସହିତ ଲକ୍ଷ୍ମୀନାରାୟଣ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ କରି ରଥରେ ପୁଷ୍କରଣୀ ନିକଟକୁ ନେଇ ପୁଷ୍କରଣୀ ନିକଟରେ ବାବା ଭୋଳାନାଥଙ୍କ ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇ ଡଙ୍ଗାରେ ସାତଥର ପୁଷ୍କରଣୀ ଭିତରେ ବୁଲାଇ ମନ୍ଦିର ନିକଟରେ ମହାପ୍ରଭୁଙ୍କୁ ସ୍ଥାପନ କରିଛନ୍ତି।
ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ପଦନା ଗାଁରେ ଆଜି ଦୁଇଟି ନବନିର୍ମିତ କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ ସାହୁ ଅତିଥି ଭାବେ ଯୋଗଦେଇ ନୂତନ ଗୃହକୁ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର 2023-24 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ଅର୍ଥରେ ବଡ଼ପଦନା, ତଳସାହି ଏବଂ ଆଖୁଡ଼ା ସାହିଠାରେ ନିର୍ମାଣ ହୋଇଛି ଏହି ଗୃହ। ଏଥିରେ ଗ୍ରାମର ଶତାଧିକ ଯୁବଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଗାଁର ମୁରବୀମାନେ ସାମିଲ ହୋଇଥିଲେ। ଦୀର୍ଘ ଦିନ ପରେ ଗ୍ରାମବାସୀଙ୍କ ଦାବି ପୂରଣ ହୋଇଥିବାରୁ ଲୋକେ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ଜମୁଛି ନିଆରା ବାଲିଯାତ୍ରା। ସାଧାରଣତଃ କଟକ ବାଲିଯାତ୍ରା ପରେ ଏଠାରେ ଦୀର୍ଘ 20 ବର୍ଷ ହେବ ସ୍ଥାନୀୟ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ପାଳିତ ହୋଇଆସୁଛି ଏହି କେଶଦୁରାପାଳ ବାଲିଯାତ୍ରା। ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳ ଲୋକମାନେ ଚାଲି ଆସିଥାନ୍ତି ଏହି ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରା ବୁଲିବା ସହିତ ଘରକରଣା ଜିନିଷ କିଣା ସାଙ୍ଗକୁ ଚାଟ୍, ଗୁପଚୁପ୍ ଖାଇ ମଜା ଉଠାଇଥାନ୍ତି ଲୋକମାନେ। କେନ୍ଦୁଝର ଜିଲ୍ଲା ଘସିପୁରା ଶୈଲଙ୍ଗ ଛକଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ ଏହି କେଶଦୁରାପାଳର ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏଠାରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଇଥାନ୍ତି।